ଜିଲ୍ଲାରେ ମନ୍ଥର ଗତିରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଠିକା ସଂସ୍ଥା ଏବଂ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଆଗେଇ ପାରୁନାହିଁ ପ୍ରକଳ୍ପ କାମ। ଅବଧି ସରି ବର୍ଷେ ବିତିଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଏପ୍ରିଲ ଆରମ୍ଭରୁ ମୁନ୍ଦାଏ ପାଣି ପାଇଁ କରୁଛନ୍ତି ଲୋକେ ସଂଘର୍ଷ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏହି ରିପୋର୍ଟ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏପ୍ରିଲ ଆରମ୍ଭରୁ କେଉଁଠି ନଳକୂପରେ ଗୋଳା ପାଣି ବାହାରୁଛି ତ ଆଉ କେଉଁଠି ବାଲି ଚୁଆ ସହ ନଦୀ, ନାଳ ଏବଂ ଚୁଆ ପାଣି ଉପରେ ହିଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି। ଏସବୁ ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା, ଥୁଆମୂଳ ରାମପୁର ଏବଂ କଲମପୁର ବ୍ଲକର ବିଭିନ୍ନ ଗାଁରୁ। କାରଣ ଏସବୁ ବ୍ଲକରେ ମନ୍ଥର ଗତିରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଜୟପାଟଣା ବ୍ଲକରେ 156 କୋଟି, ଥୁଆମୂଳ ରାମପୁର ବ୍ଲକରେ 105 କୋଟି 24 ଲକ୍ଷ ଏବଂ କଲମପୁର ବ୍ଲକରେ 47 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ମେଘା ଇଞ୍ଜିନିୟରିଂ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀ ଏସବୁ ପ୍ରକଳ୍ପ ନିର୍ମାଣ କାମ କରୁଥିବା ବେଳେ ଅବଧି ସରି 7 ମାସ ବିତିଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରୁନି। କେଉଁଠି ପାଚେରୀ କାମ ଅଧା ନିର୍ମାଣ ହୋଇଛି ତ ଆଉ କେଉଁଠି ପମ୍ପ ଗୃହ କାମ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ପାଣି ଟ୍ୟାଙ୍କ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କେବେ ମିଳିବ ବିଶୁଦ୍ଧ ପାଣି, ତାକୁ ନେଇ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ମେଗା ପାନୀୟ ଜଳ ପ୍ରକଳ୍ପର କଥା ନାଇଁ କହନ୍ ନା। ଆଜିକେ ଯେନ୍ଟା ନାଇଁ କି ବର୍ଷ ବର୍ଷ ଧରି କାମ ଚାଲିଛେ, ଯେନ୍ଟା କି 3 ବର୍ଷ ଭିତରେ ଏଗ୍ରିମେଣ୍ଟ ସେମାନେ କରିଥିଲେ, 3 ବର୍ଷ ଭିତରେ କାମ ସାରବା କଥା, ତ ଆଜି ପର୍ଯ୍ୟନ୍ତ ସେ କାମ ନାଇଁ ସରବା। ଆର୍ ଯେନ୍ ପାଣି ଲାଗି ଯେନ୍ ଖରା ଦିନ ହେଲେ ମ୍ୟାଡ଼ାମ, ଯେନ୍ ହନ୍ତସନ୍ତ ହଉଛନ୍ ଲୋକ, ଯେନ୍ ଜଳ ବିଶୁଦ୍ଧ ପାନୀୟ ଜଳ ଟିକେ ପାଇବାର୍ ଲାଗି ବହୁତ କଷ୍ଟ ଯାଉଛେ। କେନ୍ ନଲକୁଆଁ ଚାଲୁଛେ ତ କେନ୍ ନଲକୁଆଁ ନାଇଁ ଚାଲବାର୍। ତ ପ୍ରଥମ କଥାଟା ଗଲା। ତ ଯେନ୍ କାମ ଚାଲିଛେ, ବହୁତ ନିମ୍ନମାନର କାମ ଚାଲିଛେ। ଆମେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି କିଛି କର୍ଣ୍ଣପାତ ସେମାନେ ନାଇଁ କରବାର୍। ଏଇ ଜାଗାରେ ଆମର ଯେତିକି ବେଲେ ପ୍ରକଳ୍ପ ଷ୍ଟାର୍ଟିଂ ହେଲା, ସେତିକି ବେଲେ ଆମର ସ୍ଥାନୀୟ ଜେଇ ଥିଲେ, ସ୍ଥାନୀୟ ଅଞ୍ଚଳର ଯେନ୍ ପୂର୍ବତନ ସରପଞ୍ଚ ଥିଲେ, ପୂର୍ବତନ ସମିତି ଥିଲେ, ଯିଏକି ଆମର ଯେନ୍ ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ତ ସେତିକି ବେଲେ ଯେନ୍ ପ୍ରତିଶ୍ରୁତି ଦିଆ ହେଇଥିଲା, ଯେନ୍ଟା କି ଜାଗା ବଦଳରେ ଆମର ଯେନ୍ ଜାଗା ହଉଛି, ଏଇଟା ଗୋଚର ଥିଲା, ଏ ଜାଗା ବଦଳରେ ନେଇକି ଆମକୁ ଜାଗା କିଣି ଦେବାର କଥା। ଆଜି ପର୍ଯ୍ୟନ୍ତ ସେ ଜାଗା ବି ଆମକୁ କିଣି ଦେଲା। ତାପରେ ନମ୍ବର 2 ହେଲା, ଯେନ୍ଟା କି ଆମର ଶୋଚନୀୟ ହେବାର ଲାଗି ଯେନ୍ ଲୋକମାନେ ଯାଉଥିଲେ, ଆମର ଯେନ୍ଟା କି ରାସ୍ତା ଗୋଟେ ଥିଲା ନଦୀକେ ଯେନ୍ଟା ଯିବାଟା, ରାସ୍ତା ବଦଳରେ ଆଉ ଗୋଟେ ରାସ୍ତା ତିଆରି କରିଦେବାର ଥିଲା, ସେଟା ଗୋଟେ ବି ଆଜି ପର୍ଯ୍ୟନ୍ତ କିଛି ନାଇଁ ହେବାର। ଆଉ ଯେନ୍ ଆମର ପେରିଫେରି ଡେଭଲପମେଣ୍ଟ, ଯେନ୍ଟା କି ଆମର ସ୍କୁଲ ହଉ କି ଆମର ଯୋଉଟା ବୋଲେ ଅଙ୍ଗନବାଡ଼ି ହଉ, ଯେନ୍ ଗୋଟେ ଲାଟ୍ରିନ୍ କି ବାଥରୁମ୍ ଗୋଟେ ଯାହା ଗୋଟେ କରିଦେବା କଥା, ତ ସେ ବାବଦରେ କାଣା କାଣା ଖର୍ଚ୍ଚ କରିଛନ୍ ଆଜିକି 4 ବର୍ଷ ହେଲା, ସେଟା ପଚାରିଲେ କିଛି ସେମାନେ କହିବାର ନାହିଁ, କିଛି ଉତ୍ତର ତାର ଦେବାର ନାହିଁ। ତାପରେ ଯେନ୍ ରାସ୍ତାଘାଟକେ ତ ଯେନ୍ ଖରାପ କରି ସାରିଲେ ନା ମ୍ୟାଡ଼ାମ, ସେଟା କହିଲେ ବର୍ଷା ଦିନେ ଯେନ୍ ହଇରାଣ ହରକତ ହଉଛନ୍ତି, ସେଟା କହିବାକେ ନେଇ ସେଟା। ତ ଆଜି ଘର ପର୍ଯ୍ୟନ୍ତ ସେମାନେ ଡଷ୍ଟ ଗୋଟେ ଟିପ୍ ବି ନେଇ ପକେଇବାର ସେ ରାସ୍ତାରେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ କାମ ଚାଲିବା ପର୍ଯ୍ୟନ୍ତ ଯେନ୍ ରାସ୍ତାଘାଟ ଯାହା ବି ଖରାପ ହବା, ଆମେ ପ୍ରତି ବର୍ଷ ଆମେ ରିପେୟାରିଂ କରିଦେବୁ ବୋଲିକରି, ଆଜି ପର୍ଯ୍ୟନ୍ତ କିଛି ନେଇ କରବାର ମ୍ୟାମ୍।
କମ୍ପାନୀ କାଣା ତାଙ୍କର ମନମାନି ଚଲେଇଛନ୍ତି ମ୍ୟାଡ଼ାମ?
ପୁରା ମନମାନି, ମନମୁଖୀ ଶାସନ ଚଲେଇଛନ୍ ସେମାନେ।
ଇନ କିଛି ଡିସପ୍ଲେ ବୋର୍ଡ ବି ନାଇଁ ନା?
କିଛି ନାଇଁ ନା। କେତେ ଟଙ୍କାର କାମ କାଣା ଆମେ ସ୍ଥାନୀୟ ଲୋକ କେହି ବି ନାଇଁ ଜାଣିପାରବାର ଆମେ।
ଆମେ ମ୍ୟାଡ଼ାମ ପାଣି ଲାଗି ବହୁତ ଅସୁବିଧା ନେ ରହୁଛୁ। ଖରା ମାସ ଗୋଟେ ହେଇଗଲା, ରାସ୍ତାଘାଟ ସବକେ ସେମାନେ ପାଇପ୍ ପାଣି ଯୋଗେଇ ଦେମୁ ବୋଲିକରି କୁଡ଼ା କୁଡ଼ି କରିଦେଲେ। କୁଡ଼ି କରି ମିନିମମ୍ 2-3 ବର୍ଷ ହେଲା ନା, କେନ୍ ଦିନ ପାଣି ସୁବିଧା ନାଇଁ। ଫେର୍ ଆମକେ ଖାଇବାର୍ ଲାଗି ବି ପାଣିର ଅସୁବିଧା ହଉଛେ। ବାକି ଆଡ଼େ ଅଛେ, କିନ୍ତୁ ଆମେ ଆମର ଯେନ୍ ପଡ଼ାନେ ରହୁଛୁ, ସେ ପଡ଼ାନେ ଟୋଟାଲି ପାଣିର ପ୍ରୋବ୍ଲେମ ରହୁଛେ। ଆଜି ଖରା ଦିନ ହେଲା ମ୍ୟାଡ଼ାମ, ଆମକେ ଖାଇବାକେ, ଗାଧବାକେ କାଣା ଖାଇବାକେ ବି ଆମକେ ପାଣି ଟିକେ ନେଇ ମିଲି ପାରବାର୍। ଆମର ପାଣି ବହୁତ ପ୍ରୋବ୍ଲେମ ହଉଛେ। କେନାଲ ଗୋଟେ ଆସୁଛେ ବୋଲି ସେନେ ସମସ୍ତେ ଯାଇକରି ସେନେ ଗଧା ଫିଧା କରୁଛନ୍, କିନ୍ତୁ ପାଣି ଖାଇବା ପାଣିର ବହୁତ ପ୍ରୋବ୍ଲେମ ଆସୁଛେ। ଗୋଟେ ନଲକୂଅ ଅଛେ, ସେଠି ସହସ୍ର ଲୋକ ଅଛନ୍। ପାଇପ୍ ପାଣି ଯୋଗେଇ ଦମୁ ବୋଲି ସମସ୍ତେ ଯେତେ କର୍ମଚାରୀ ଯେତେ ରାଜନୀତିଆ ମନ ଥିଲେ ସମସ୍ତେ ନେଇକେ ପାଇପ୍ ପାଣି ସପ୍ଲାଇ କରିଦମୁ, ଘରେ ଘରେ ପାଇପ୍ ପାଣି ଦେମୁ ବୋଲି ଘରେ ଆମକେ ଆଶ୍ୱାସନା ଦେଲେ, ପାଣିର ସହାନୁଭୂତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପାଣିର ସୁବିଧା ପାଇପାରିଲା ନାହିଁ। ସେ ପ୍ରତ୍ୟେକ ଜାଗାରେ ସେମାନେ ନାଳେ ଘରେ ଘରେ ସମସ୍ତଙ୍କ ଘରେ କୁଡ଼ା କୁଡ଼ି ଖାଲି ଶୋ ଦେଖେଇଦେଲେ। ଆଜି ପତେ ପାଇପ୍ ତୋପି ଦେଲେ, କିନ୍ତୁ ପାଣି ଆମର ପାଖେ ନେଇ ଆସିବାର। ଟଙ୍କା ଖର୍ଚ୍ଚ କରି କରି ସେ ଅମୃତ ଧାରା କି ଅମୃତ ଧାରା ଗୋଟେ ମେଘା ପ୍ରୋଜେକ୍ଟର ଅମୃତ ଧାରା ବୋଲି ଗୋଟେ ଟ୍ୟାଙ୍କ ବନେଇ ଦେଇଛନ୍, ସିଆଡ଼େ ସବୁ କରିଛନ୍, କିନ୍ତୁ ଆମର ସାଇଡ୍ କେ ଯେନ୍ କୋଡ଼ି ଦେଇଛନ୍ ରାସ୍ତାଘାଟ ନେ ପାଇପ୍ ବି ଖଞ୍ଜି ଦେଲେ, କିନ୍ତୁ ପାଣିର ଟୋଟାଲି ସପ୍ଲାଇ ନେଇ କରବାର। ଆମେ ପାଣି ଲାଗି ବହୁତ ଅସ୍ତବ୍ୟସ୍ତ ହଉଛେ ମ୍ୟାଡ଼ାମ। ଖାଲି କେନାଲ ଗୋଟେ ଆସୁଛେ ବୋଲିକରି ସେନ ଟିକେ ଗଧା ଫଦା ଚାଲୁଛେ। ନଲକୁଆଁ ଗୋଟେ ଡ୍ୟାମେଜଟା ଅଛେ, ସେଥିରୁ କାଦୋ ଫାଦୋ ପାଣି ବାହାରୁଛେ, ସେ ପାଣି ବି ଆମେ ଖାଇବାକେ ପ୍ରସ୍ତୁତ କରି ଖାଉଛୁ ସେ ପାଣି।
ଜଳ ଏବଂ ପରିମଳ ବିଭାଗ ଏବଂ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଏଭଳି ବିଳମ୍ବ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା କଡ଼ରେ ପାଣି ପାଇପ୍ ପଡ଼ି ରହିଛି, ହେଲେ ଏବେ ବି ଅନେକ ଗାଁକୁ ସଂଯୋଗ ହୋଇପାରୁନାହିଁ।
ଅନ୍ୟପଟେ ଗାଁ ଏବଂ ବିଭିନ୍ନ ସାହିରେ ପାଇପ୍ ପୋତିବା ପାଇଁ କଂକ୍ରିଟ ରାସ୍ତାକୁ ଜେସିବି ସହାୟତାରେ ଗାତ କରି ମରାମତି କରାଯାଉନଥିବାରୁ ଅନେକ ହଇରାଣ ହରକତ ହେଉଛନ୍ତି ଲୋକେ। କାମ ସରିନଥିବାରୁ ନଦୀ, ନାଳ ଏବଂ ଚୁଆ ପାଣି ଉପରେ ହିଁ ଭରସା କରୁଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ନୂତନ ସରକାରଙ୍କୁ ଏ ଦିଗରେ ଦୃଷ୍ଟି ଦେଇ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି।
ଦେଖନ୍ତୁ, ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ରେ ଆପଣଙ୍କର ମଙ୍ଗଳପୁରରେ ଗୋଟେ ଆମର ଜୟପାଟଣା ବ୍ଲକ ପାଇଁ ଗୋଟେ ମେଗା ଡ୍ରିଙ୍କିଂ ୱାଟର ରହୁଛି। ଠିକ୍ ସେପରି ଆପଣଙ୍କର ଥୁଆମୁଲ ରାମପୁରରେ ମଧ୍ୟ। ଦୁଇଟା କାମକୁ ଆମେ ଦେଖିବା ଯେ ପାଖାପାଖି ମାନେ ତାର ଯଦି ଏଇଠି ଆମେ ଯଦି ଦେଖିବା, ଜୟପାଟଣାର କେବଳ 40% କାମ ସରିଛି। ଆଉ ଥୁଆମୁଲ ରାମପୁର କଥା କହିବା, ତାହେଲେ ତ ଆମେ 20% ବି କହିବା ଠିକ୍ ହେବ ନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଏଇଟା ଆମେ ଯେଉଁ ସମୟ ସୀମା ଭିତରେ ଆମେ ସରିବା କଥା, ସେଟା ଗଡ଼ି ଗଡ଼ି ଯାଉଛି। ଆଉ ବିଶେଷ କରି ସରକାର ବଦଳିଲା ପରେ, ଏବେ ଯେଉଁ ପୂର୍ବ ସରକାର ଏଇଗୁଡ଼ାକ ତାଙ୍କର ଦେଇଥିଲେ ଏବଂ ତାଙ୍କର ମନିଟରିଂ କଣ୍ଟିନ୍ୟୁ ହେଉଥିଲା, କିନ୍ତୁ ଏଇ ସରକାର 10 ମାସ ହେଇଗଲା, ତାର ଉପରେ ଟିକେଲେ ମଧ୍ୟ ତାର ଉପରେ ଧ୍ୟାନ ଦେଉନାହାନ୍ତି କିମ୍ବା ସେଇ କଣ୍ଟ୍ରାକ୍ଟରମାନଙ୍କୁ ନିର୍ଦ୍ଧାରିତ ସମୟରେ କରିବା ପାଇଁ ତାଗିଦ ମଧ୍ୟ କରୁନାହାନ୍ତି। ଆଉ ଆମେ ଯେଉଁ ଆଶା ନେଇକରି ଏ ଅଞ୍ଚଳ ଲୋକ ଗୋଟେ ଶୁଦ୍ଧ ପାଣି ଠିକ୍ ସମୟରେ ପାଇବେ ଏବଂ ଯେଉଁ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା, ସେଇ ସମୟସୀମା ଭିତରେ ଏଇ କାର୍ଯ୍ୟ ହେଇପାରିବ ନାହିଁ। ଆମେ ମଧ୍ୟ ସେଇଟା ଆମେ ସନ୍ଦେହ ସୃଷ୍ଟି ହେଲାଣି। ଆଉ ନିହାତି ଭାବରେ ଏଇ କାର୍ଯ୍ୟ କମ୍ପ୍ଲିଟ୍ ହେବାକୁ ଆଉ 2 ବର୍ଷ ଲାଗିବ। ତେଣୁ ଆମକୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯେଉଁ ମେଗା ଲିଫ୍ଟର ଆମର ଶୁଦ୍ଧ ପାଣି ଆମେ ଯେଉଁ ପାଇବା କଥା ମେଗା ଡ୍ରିଙ୍କିଂ ୱାଟରର। ତେଣୁ ନିହାତି ଭାବରେ ଏଇଟା ଗୋଟେ ପରିତାପର ଦୁଃଖର ବିଷୟ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ, ଆମେ ଯେତେବେଳେ ବିଧାନସଭାରେ ବି ମନ୍ତ୍ରୀ ମହୋଦୟକୁ ଅନୁରୋଧ କରିଛୁ ଯେ ୟାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ। କେବଳ ଯେ ଆମ ମୋ ନିର୍ବାଚନ ମଣ୍ଡଳୀ ନୁହେଁ, କଳାହାଣ୍ଡି ନୁହଁ, ସାରା ଓଡ଼ିଶାରେ ଏଇ ପ୍ରକାର ପରିସ୍ଥିତି ହେଇଛି। ତେଣୁ ଏହାକୁ କେମିତି ସରକାର ଗୁରୁତ୍ୱର ସହିତ ନେବେ ଏବଂ ତାକୁ ଶୀଘ୍ର ଯେଉଁ ଡେଟ୍ରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦିଆଯାଇଛି, ସେ ସମୟ ସୀମା ଭିତରେ ସାରିବା ପାଇଁ ସରକାର ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।
ଦେଖନ୍ତୁ, ଏଇ ମେଗା ପ୍ରୋଜେକ୍ଟ ହେଉଛି ଆମର 22 ଖଣ୍ଡ ଜିପିକୁ ନେଇକରି ଏ ମେଗା ପ୍ରୋଜେକ୍ଟ ତିଆରି ହେଉଛି ଆମର ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ। ଏଟାର ହେଉଛି 2024ରେ ତାର ହେଉଛି ଲାଷ୍ଟ ଡେଡ୍ ଲାଇନ୍ ଥିଲା ତାର କାମର। ତା ଏକ୍ସଟେନସନ୍ କରି କରି 2025କେ ଗଲା ନା। ଆଜି ପର୍ଯ୍ୟନ୍ତ ଏଇ ଯେନ୍ ପ୍ରଚଣ୍ଡ ଖରା ଆରମ୍ଭ ହେଇଗଲା, ଆପଣ ଦେଖିପାରୁଥିବେ, ଏବେ 40-41 ଡିଗ୍ରୀ ହେଇଗଲା ନା। ପାଣିର ବହୁତ ସମସ୍ୟା। ସେମାନେ ଆଜି ଦେମୁ, କାଲକେ ଦେମୁ ବୋଲି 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 କରି ଆଜି 2025 ବି ସରିଯିବା, ଏମାନେ କରି ନେଇ ପାରନ୍ ଗଲା। ସେକେଣ୍ଡ ହଉଛେ ଇ ବସୁଧା ଫସୁଧା ଇ ମେଗା ଆସିଲା ପାଇଁ ହିଁ ସବୁ ପ୍ରୋବ୍ଲେମ୍ ହେଇଗଲା, ସବୁ ବନ୍ଦ ହେଇଗଲା। ଆପଣମାନେ ଦେଖିବା, ଯେନ୍ ଭଳିଆ ଖରା ଦଉଛେ ଆର୍ ପାଣିର ଯେନ୍ ଅସୁବିଧା ହଉଛେ, ସେଟା ନେଇ କବାଟା ଭଲ ଗଲା। ସେକେଣ୍ଡ, ତାରପରେ ଇ ଯେନ୍ ପ୍ରୋଜେକ୍ଟ ହେଲା ମେଗା ପ୍ରୋଜେକ୍ଟ, ଏଟା କୌଣସି ଆମର ପଞ୍ଚାୟତରୁ ଏନ୍ଓସି ବି ନେଇଗଲା। ସେମାନେ ଡାଇରେକ୍ଟ କହିଲେ, କହୁଛନ୍ ଆମେ କଲେକ୍ଟର ସାଙ୍ଗେ କଥା ହେଇଛୁ, ଆର୍ଆଇ ସାଙ୍ଗେ କଥା ହେଇଛୁ, ତହସିଲଦାର ସାଙ୍ଗେ କଥା ହେଇଛୁ ବୋଲୁଛନ୍, ଆରୁ ଏଇଟା କରୁଛନ୍। ତାର ବାଦରେ କାମ ବି ଆପଣ ଦେଖିଛନ୍ କେନ୍ ଷ୍ଟାଣ୍ଡାର୍ଡର କାମ ହଉଛି, ଆପଣ ମାନେ ନିଜେ ଦେଖନ୍। 155 କୋଟି ଟଙ୍କାର କାମ ଏଇଟା। ଏତେ ଗୋଟେ ମାନେ ମନ୍ଥର ଗତିରେ ଚଲେଇଛନ୍ କନ୍। ଆମ ପଞ୍ଚାୟତର ଆମର ଫଣ୍ଡିଂ କମ୍, କେନ୍ ଗୋଟେ ଲକ୍ଷେ ଟଙ୍କାର କଂକ୍ରିଟ କାମ କରୁଛୁ, ସେଟାକେ ସେମାନେ ମେସିନ୍ ନେଇକରି କୋଡ଼ି ଦଉଛନ୍। କୋଡ଼ି ଦେଲା ପରେ ସେ ଆମେ ଏବେ କାମ କରିଛନ୍, ଲୋକ ବୋଲୁଛନ୍ ଏବେ କାମ ହେଇଥିଲା, ଏବେ କୋଡ଼ି ଦେଲା। ଆମେ ଏଠିକି ଆମର ପଞ୍ଚାୟତରେ, ଆମର ମଙ୍ଗଳପୁରରେ 5 ଖଣ୍ଡ ରେଭିନ୍ୟୁ ଗାଁ, 5 ଖଣ୍ଡ ରେଭିନ୍ୟୁ ରାସ୍ତାକେ ଯଦି ଏମିତି କରି କୋଡ଼ି ଦେବେ, ଆମେ କେନ୍ତା କରମୁ ସେଟାକେ? ସେମାନେ ସେଟାକେ ଲେବରରେ କରତେ ଜେସିବି ଆଣୁଛନ୍, ଜେସିବିରେ ମାରି ଦଉଛନ୍, ଯେନ୍ଟାକି ବଡ଼ ହେଇଯାଉଛି, ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଉଛି। ଲୋକ ଆମକେ ଖରାପ ଭାବୁଛନ୍, ହୁରୁଛନ୍। ମୋର ଜାଣବାରେ 20 to 30%। ଏଇଟା ଆର୍ 5 ବର୍ଷ ହେଲେ ଯଦି ହେଇଯିବା ବେଲେ ମୋକେ ଆପଣ ଯାହା ବେଲେ ମୁଁ ମାନିଯିବି। ଏବେ ପୁରା ମନ୍ଥର ଗତି, ଆର୍ ତାର ଛଡ଼ା କିଛି ନାହିଁ। ଏଇଟା ପୁରା 100% ବେପାର ଏଇଟା।
ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ପାନୀୟ ଜଳ ପ୍ରକଳ୍ପ କାମ ଆଉ କେବେ ମିଳୁଛି ଏସବୁ ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ପାଣି।
ବାଟବଣା ହେଉଛି ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ମନ୍ଥର ଗତିରେ ଚାଲିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାମ। କେବେ ଏହି ମେଗା ପ୍ରକଳ୍ପ ସରିବ ଏବଂ ଅଞ୍ଚଳରେ ଲୋକଙ୍କୁ କେବେ ବିଶୁଦ୍ଧ ପାନୀୟ ଟିକେ ମିଳିବ, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁରରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।